ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, welcome.
ପ୍ରଥମ ଓଡ଼ିଶା ଗସ୍ତ ସମୟରେ ମାର୍କଣାଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିଜେପି ମଣ୍ଡଳ, ମହିଳା ମୋର୍ଚ୍ଚା, କୃଷକ ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ମାର୍କୋଣା ଜୋନ୍ର ମଣ୍ଡଳ ସଭାପତି ରଞ୍ଜନ କୁମାର ବେହେରା, ଯୁବନେତା ନୀଳମାଧବ ପଣ୍ଡା, ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଅଶ୍ରୁମୋଚନ ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଧାରମଣ ପଟ୍ଟନାୟକ, ରମେଶ ଚନ୍ଦ୍ର ସାହୁ ଓ ପୂର୍ବତନ ସମିତି ସଭ୍ୟ ସାମନ୍ତ ମହାପାତ୍ର ଓ ଶତାଧିକ ବିଜେପି କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ବିଶ୍ୱେଶ୍ୱର ଟୁଡୁଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ତଳୁ କର।
ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରଣ ହେଲା, ମୋତେ ସେଥିରେ ସାମିଲ କରାଗଲା।
ଆଜ୍ଞା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋତେ ଦାୟିତ୍ୱ ଦେଲେ।
ଏଇ ବାଲେଶ୍ୱର ପାଖାପାଖି।
କାଗଜ କ'ଣ ହେଲା?
ଦାୟିତ୍ୱ ନେଲା ପରେ ଇଏ ହେଉଛି ମୋର ପ୍ରଥମ ଓଡ଼ିଶା ଗସ୍ତ।
ଏଇ ପାଖାପାଖି
ଦିଆ ହେଇଛି ନା?
ଗତକାଲି
ବାଲେଶ୍ୱର
ବାରି ବାବା।
ବିଭିନ୍ନ ପ୍ରକାର
ସାର୍, ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଦେଖୁଛନ୍ତି ବିଜେପିର ସଫଳତା ଦେଖି ଓଡ଼ିଶାରେ?
ନିଶ୍ଚିତ ଭାବରେ ସଫଳତା ମିଳିବ। ତାର କାରଣ ହେଉଛି
ଆହୁରି ଘଣ୍ଟେ।
ଭାରତୀୟ ଭାଇ, ସେ କାଗଜଟା କ'ଣ କଲେ?
ଆଜି ସାରା ଦେଶ ଦେଖୁଛି।
ପ୍ରାଥମିକତା କ'ଣ ଦେବେ ବାଲେଶ୍ୱର ଜିଲ୍ଲା ପାଇଁ?
ହଁ।
ପ୍ରାଥମିକତା କ'ଣ ଦେବେ?
ଦିଆ ହେଇଛି ନା?
ହଁ।
ଦେଖ, ବୁଝେଇଛ ନା କ'ଣ?
ବାଲେଶ୍ୱର ଜିଲ୍ଲାର ଯାହା ଯାହା ସମସ୍ୟା ଅଛି ଏବଂ ଯାହା ଯାହା ଆବଶ୍ୟକତା ଅଛି, ମୋ ନଜରକୁ ଯେତେ ଶୀଘ୍ର ଆଣିବେ ମୁଁ ତାର ସମାଧାନ
କାଇଁ?
ସାର୍,
କରିବି।
ସାର୍,
ସିମୁଳିଆ ନିର୍ବାଚନ ମଣ୍ଡଳୀ କିଭଳି ଦେଖୁଛନ୍ତି ବିଜେପିର ପ୍ରଭାବ?
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଲାଇନରେ ଯେଉଁ କହିଲି ଯେ ଆଜି ସାରା ଦେଶ ଦେଖୁଛି, 130 କୋଟି ଜନତା, 130 କୋଟି ଜନତା ଦେଖୁଛନ୍ତି ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି କ'ଣ ନାହିଁ।
ସିମୁଳିଆ ନିର୍ବାଚନ ବିକଳ ତୁମେ କହିବ ନା ସେ କହିବେ?
ଆପଣଙ୍କର ସୀମା ସୁରକ୍ଷାଠୁ ଆରମ୍ଭ କରି ଦେଶର ସୁରକ୍ଷାଠୁ ଆରମ୍ଭ କରିକିରି ଆପଣ ଜନକଲ୍ୟାଣକାରୀ ଯେଉଁ କାମ ସବୁ କରୁଛନ୍ତି, କୋଭିଡ଼ ମହାମାରୀ ସାରେ କିପରି ଟୀକା ତାର ବ୍ୟବସ୍ଥା କଲେ ଏବଂ ଲୋକକୁ ଖାଇବାର ବ୍ୟବସ୍ଥା କଲେ, ଏ କଥା ସମସ୍ତେ ପୁରା ନିକଟରୁ ଦେଖୁଛନ୍ତି। ତେଣୁ ସେଇ ଆଧାରରେ
ଗ୍ରାମାଞ୍ଚଳରେ ପାନୀୟ ଜଳର ବହୁତ ସମସ୍ୟା ଅଛି।
ଶୁଣନ୍ତୁ, ହର ଘର ଜଲ ପ୍ରଧାନମନ୍ତ୍ରୀଙ୍କର ଗୋଟେ ମିଶନ ଅଛି।
କେମିତି?
2024 ସୁଦ୍ଧା ଘରେ ଘରେ ସମସ୍ତଙ୍କ ଘରେ ପାଣି ପହଞ୍ଚିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ପରେ ପରେ 3323 କୋଟି ଟଙ୍କା ଦିଆହେଇଛି, ଯେଉଁଟାକି ମୋ ବିଭାଗରେ ଗତ ବର୍ଷ ଠାରୁ ସେଟା 3 ଗୁଣା।
ଟେକ ଟେକ ଟେକ, ହାତ ଟେକ।
କିନ୍ତୁ ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି ସେଟା କେମିତି ଜଲ୍ଦି ତାକୁ କାମ କରେଇବେ, ଇଏ ହେଉଛି କଥା। ତେଣୁ ନିଶ୍ଚିତ ଭାବରେ ତାକୁ ଆମେ ଅନୁଧ୍ୟାନ କରିବା, ତାକୁ ତଦାରଖ କରିକିରି ଯେତେ ଶୀଘ୍ର ସେ କାମ ହେବ ଏବଂ ଅଟୋମେଟିକ୍ ତାର ସମାଧାନ ହେବ।
ଶେଷ ସାର୍, ଗୋଟେ କଥା ଖାଲି ଜାଣିବାକୁ ଚାହିଁବି ସାର୍, ଆମର ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯେଉଁ ଖଇରାର ସମୀରଣ ମହାପାତ୍ର ଏସିଏଫ୍ ଯେଉଁ ମୃତ୍ୟୁ ହୋଇଥିଲା, ସେଥିରେ ଏଯାଏ 2 ମାସ ହେଲା ନ୍ୟାୟ ପାଇନାହାନ୍ତି। ତ ସାର୍, ଓଡ଼ିଶା ସରକାରଙ୍କ ଯେଉଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବି ତଦନ୍ତ ଦେଇପାରୁନି, କ'ଣ ଦେଖୁଛନ୍ତି? ମାନେ କେବେ ନ୍ୟାୟ ପାଉନାହାନ୍ତି, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏସବୁ କଥା ବିଭିନ୍ନ ଦିଗକୁ ନେଇକରି ସବୁ ହୁଏ।
ହାତ ଟେକ।
ତେଣୁ ସମସ୍ତଙ୍କର ଏଥିରେ ବି ଭୂମିକା ରହୁଛି। ଖାଲି ଯେ ଜଣେ କହିଦେଲେ ହେଇଯିବ ସେମିତି ସମାଧାନ ହେଇପାରିବ, ବିଭିନ୍ନ ଆଙ୍ଗେଲରେ ହେବ।
ହାତ ଧରୁଛି ରହ। ହାତ ଟେକ।
ତେଣୁ ସମସ୍ତଙ୍କର ଭୂମିକା ରହିଛି। ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ ହେଲେ, ଯେମିତି କାଲି ମୋତେ ପଚରା ହେଉଥିଲା ଯେ ଆପଣ ଆଟ୍ରୋସିଟି ଆକ୍ଟଟା ସେଟା ଠିକ୍ ଭାବରେ ଲାଗୁ ହେଉନାହିଁ।
ଅତ୍ୟଧିକ ମାନେ
ମୁଁ କହିଲି ଦେଖୁନ ଆଜ୍ଞା, ଆପଣ ପୋଲିସ ଗୋଟେ ଅଛି, ସେ ତାର ରିପୋର୍ଟ କରିବ, ବିଭିନ୍ନ କଥା ଅଛି। ଯଦି ପୋଲିସ ତାକୁ ଫଲ୍ସ କରିଦେଲା, ଆପଣ ନିୟମଟା ଅଛି କିନ୍ତୁ ସେଟା ଲାଗୁ ହେଲା କି?
ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଫେଲ୍ ମାରୁଛି, ଆୟୁଷ୍ମାନ ଯୋଜନା ଲାଗୁ ହଉନି, ୟାକୁ ନେଇ କିଛି
ଶୁଣନ୍ତୁ, ଏଇଟା ସେମାନେ ଜାଣିଯାଇଛନ୍ତି ଯଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଯିବ, ପଦ୍ମଫୁଲ ଆଡ଼େ ସବୁ ଭୁଟକା ପଳେଇବ।
ତଳକୁ କର।
ତେଣୁ ସେମାନେ କରେଇ ଦେଉନାହାନ୍ତି। ସେ ନୂଆ ରୂପରେ କ'ଣ ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ, ଆରେ ସେଟା ତ ଫଲ୍ସ କାର୍ଡ଼ଟା।
ଆପଣ କହିପାରିବେ କି ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଏଇ ସିମୁଳିଆ ନିର୍ବାଚନ ଜଣେ କେହି ପାଇଛି?
କିଏ ପାଇଛନ୍ତି? କିଏ ପାଇଛନ୍ତି? କିନ୍ତୁ ବିଭିନ୍ନ ପ୍ରଦେଶରେ ଯେଉଁ ଆୟୁଷ୍ମାନ ଭାରତରେ ଯେଉଁ ହେଲା ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଯେଉଁ ରାଜ୍ୟରେ ଲାଗୁ ହେଇଛି, କେତେ ବେନିଫିଟ୍ ପାଇଛନ୍ତି ଯଦି ଆମେ ତାକୁ ପଚାରିବା ଆପଣମାନେ ଜାଣିପାରିବେ।
ଜଣିଏ ପାଇଛି କୁହନ୍ତୁ। ଓଡ଼ିଶାର କୁହନ୍ତୁ ସେ କଥା। ସମଗ୍ର ବାଲେଶ୍ୱର ଜିଲ୍ଲାର ଜଣେ ବି ପାଇନି।
କିନ୍ତୁ ଇଏ ଭୋଟ ରାଜନୀତି ପାଇଁ କେବଳ ସେଟାକୁ ସେ ଲାଗୁ କରେଇ ଦେଉନାହାନ୍ତି। ମଣିଷ ମରନ୍ତୁ ପଛେ, କିନ୍ତୁ ଆମେ ଲୋକକୁ ଭୋକା ବନେଇକିରି